ପୂଜା ମୂଲମ ଗୁରୁପାଦ, ମନ୍ତ୍ରମୂଲମ ଗୁରୁର୍ବାକ୍ୟ, ମୋକ୍ଷମୂଲମ ଗୁରୁର୍କୃପା। ନମସ୍କାର ଦର୍ଶକ ବନ୍ଧୁ, ପ୍ରାର୍ଥନା ଲାଇଫର ଭିନ୍ନ ସ୍ୱାଦର ଶିକ୍ଷା ଭିତ୍ତିକ ଯୁଗ ଉପଯୋଗୀ ନୂତନ କାର୍ଯ୍ୟକ୍ରମ ପ୍ରଜ୍ଞା ପୁରାଣର ପବିତ୍ର ଅଗଣାକୁ ଆପଣମାନଙ୍କର ଦିବ୍ୟ ଚେତନାକୁ ସୁସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଶୁଣିବା ଆମେ ଭାଇ କ'ଣ ବୋଝ ହୋଇପାରେ?
ଆଜ୍ଞା, ସତ କହିବାକୁ ଗଲେ ଭାଇ କେବେ ବୋଝ ହୁଏ ନାହିଁ, ଭାଇ ଓଲଟା ବୋଝକୁ ହାଲକା କରିଦିଏ।
ଅତି ସୁନ୍ଦର, ବହୁତ ବଢ଼ିଆ। ଦର୍ଶକ ବନ୍ଧୁ, ଭାଇ ଏ ଶବ୍ଦ ଭିତରେ ଗୋଟେ କେତେ ଆତ୍ମୀୟତା ଅଛି। ମୋ ରାକେଶ ଭାଇ କହିଲେ ଭାଇ କେବେ ବୋଝ ହୁଏନି, ଭାଇ ବରଂ ବୋଝକୁ ହାଲକା କରିଦିଏ। ଦର୍ଶକ ବନ୍ଧୁ, ଆଜି ସମାଜରେ ଟିକେ ଆର ବ୍ୟତିକ୍ରମ ଦେଖା ଦଉଛି ନା ଆଜ୍ଞା? ଏଇ ବ୍ୟତିକ୍ରମ ପାଇଁ ଆଜିର ଏଇ ପ୍ରଜ୍ଞା ପୁରାଣ। କାରଣ ସମୟ ଅନୁସାରେ କେତେବେଳେ ଆମର ଭୌଗୋଳିକ ସ୍ଥିତି ବଦଳିଯାଏ, ଯୁଗ ଅନୁସାରେ ଚିନ୍ତନ ବି ବଦଳିଯାଏ, କିନ୍ତୁ ଦୈନନ୍ଦିନ ଜୀବନର ଆମର ଯେଉଁ ଦିନଚର୍ଯ୍ୟା ଅଛି, ଆମର ଯେଉଁ ବ୍ୟବହାରିକ ଜ୍ଞାନ ଅଛି, ବ୍ୟବହାରିକ କାର୍ଯ୍ୟଶୈଳୀ ଅଛି, ଆଜି ତାର ଟିକେ ପରିବର୍ତ୍ତନ ପରିଲକ୍ଷିତ ହେଇଛି ବୋଲି ଯୁଗ ଉପଯୋଗୀ ଏଇ ପ୍ରଜ୍ଞା ପୁରାଣ ପ୍ରଥମ କିରି ଆରମ୍ଭ ହେଲା ପ୍ରାର୍ଥନା ଲାଇଫରେ। କାହିଁକି ନା ଯାହା ଥିଲା ଅତି ସୁନ୍ଦର ଥିଲା, ସୁନ୍ଦରତାକୁ ନଷ୍ଟ କରି ଅସୁନ୍ଦର କରିବାକୁ ଯେତେବେଳେ ଆମେ ଚେଷ୍ଟା କରୁଛନ୍ତି, ଭଗବାନ କହିଲେ ମୁଁ ହେଉଛି ଏମିତି ଏକ ବୁଢ଼ିଆଣୀ, ନିଜେ ଜାଲ ତିଆରି କରିଦିଏ। କାହିଁକି ଏ ଜାଲକୁ ସୁନ୍ଦର କରି ଗଢ଼ି ତୋଳିଥାଏ। ଏ ଜାଲରେ ଯେତେବେଳେ ମୁଁ ନିଜେ ଛନ୍ଦି ହେଇଯାଏ, ସେତେବେଳେ ମୁଁ ଏ ଜାଲକୁ ନିଜେ ନିଜେ ନଷ୍ଟ କରିଦିଏ। ଜାଣିଛନ୍ତି, ବୁଢ଼ିଆଣୀ ଜାଲ ବିଛେଇ ଦିଏ, ଆଉ ସେ ଜାଲ ଭିତରେ ପୋକ ଜୋକ କିଏ ପଡ଼ିଲା ସେ ତାର ଆହାର କରିଦିଏ, କିନ୍ତୁ ଯେତେବେଳେ ନିଜେ ଛନ୍ଦି ହେଇଯାଏ ସେ ଜାଲକୁ ନିଜେ ନିଜେ ଖାଇଦିଏ। ଭଗବାନ କହିଲେ ସାରା ଜଗତ ସାରା ସୃଷ୍ଟି ହେଉଛି ମୋର ତିଆରି କରିଥିବା ଇଏ ଜଗତ। ଏ ଜଗତକୁ ମୁଁ କହିବି ତମେ ବଢ଼ିଆ କିରି ରୁହ, ତୁମେ ତାକୁ ବଢ଼ିଆରୁ ଆସି ଅସୁନ୍ଦର କରିଦେବ, ତଥାପି ମୁଁ ଦି ଚାରି ଥର ତମକୁ କହିବାକୁ ଚେଷ୍ଟା କରିବି। କାହା ମାଧ୍ୟମରେ? ସାଧୁ ସନ୍ଥ ମହାତ୍ମା ମାନଙ୍କ ଦ୍ୱାରା, ମୁନି ଋଷିମାନଙ୍କ ଦ୍ୱାରା କିଛି ଏମିତି ପୁରାଣ ଲେଖିଲି ଯେଉଁଟାକି ଏଇ ଯୁଗ ପାଇଁ ପ୍ରଜ୍ଞା ପୁରାଣ। ୟାକୁ ଶୁଣି ସାରିଲା ପରେ ଯଦି ନ ବଦଳିବ କ'ଣ ହବ, ଶେଷ ପର୍ଯ୍ୟନ୍ତ ଅପେକ୍ଷା କଲେ ଜାଣିବ। କିନ୍ତୁ ଏବେ ଆସନ୍ତୁ ଆମେ ଟିକେ ପ୍ରଜ୍ଞା ପୁରାଣରେ ଝୁମିବା। ପ୍ରଜ୍ଞା ପୁରାଣ କଥା ସମାଜର ବ୍ୟବସ୍ଥା,
ସମାଜର ବ୍ୟବସ୍ଥା,
ମାନବ ଜୀବନ ପାଇଁ ଶାନ୍ତିର ବାର୍ତ୍ତା,
ଶାନ୍ତିର ବାର୍ତ୍ତା, ସେ ଶାନ୍ତିର ବାର୍ତ୍ତା।
ହେ ବିଶ୍ୱ ପରିବାରରେ ଗୃହସ୍ଥ ଦାୟିତ୍ୱରେ,
ଗୃହସ୍ଥ ଦାୟିତ୍ୱରେ,
ମାନବ ଭିତରେ ଦିବ୍ୟ ଜ୍ଞାନ ଦିଏ ରେ,
ଦିବ୍ୟ ଜ୍ଞାନ ଦିଏ ରେ, ଦିବ୍ୟ ଜ୍ଞାନ ଦିଏ ରେ।
ଏହି ମାନବ ଯେବେ,
ଏହି ମାନବ ଯେବେ,
ମହାମାନବ ହେବେ,
ମହାମାନବ ହେବେ।
ପ୍ରତି ଘରେ ରାମ କୃଷ୍ଣ ଜନ୍ମ ନେବେ,
ହଁ ଜନମ ନେବେ, ସେ ଜନମ ନେବେ, ହଁ ଜନମ ନେବେ।
ଦର୍ଶକ ବନ୍ଧୁ, ସମାଜରେ ଆଜି ଟିକେ ଅଲଗା ଭାବ ଆମ ଭିତରେ ହେଇଯାଇଛି। ଆମେ କହିଦେଉଛନ୍ତି ଯେତେ ଭାଇ ସେତେ ଘର। ଭାଇ ଅଲଗା ହେଇଯିବା, ଛୋଟବେଳେ ଏକାଠି ଥିବା, ପରବର୍ତ୍ତୀ ସମୟରେ ଅଲଗା ହେଇଯିବା ନା। ଭାଇ କେବେ କାହାର ବୋଝ ହେଇନାହିଁ। ଦର୍ଶକ ବନ୍ଧୁ, ଯେଉଁଠି ଭଲ ପାଇବା ଅଛି ଟିକେ ସେଇଠିକି ଫେରନ୍ତୁ, ସେଇଠିକି ଟିକେ ଫେରନ୍ତୁ। ଭାଇ କେବେ ବୋଝ ନ ହେଇପାରେ। ଦର୍ଶକ ବନ୍ଧୁ, ଛୋଟିଆ କଥା ଟିକେ କହୁଛି। ଗୋଟିଏ ଭାଇ ମନ୍ଦିରକୁ ଯାଇଛନ୍ତି, ଗୋଟିଏ ରାମଚରିତ ମାନସର ସୁନ୍ଦରାକାଣ୍ଡ ଆମେ ଜାଣିଛନ୍ତି। ସୁନ୍ଦରାକାଣ୍ଡ କରିବି ଯେ ମୋର ଯେଉଁ ସମସ୍ୟା ଅଛି, ଯେଉଁ ମକଦ୍ଦମା ଲାଗିଛି, ମୋ ମକଦ୍ଦମାରେ ମୁଁ ଜିତିବା ପାଇଁ ସୁନ୍ଦରାକାଣ୍ଡ କରୁଛି। ସୁନ୍ଦରାକାଣ୍ଡ କେଉଁଠି ନା ମନ୍ଦିରରେ, ରାମ ମନ୍ଦିରରେ ହେଉଛି।
ଯେଉଁ ଆଜ୍ଞା ଅଛନ୍ତି, ଯେଉଁ ପୁରୋହିତ ଅଛନ୍ତି, ସିଏ ବି ସଂକଳ୍ପ କରି ମୋକଦ୍ଦମାରେ ଜିତିବା ପାଇଁ କରୁଛନ୍ତି। ଯେତେବେଳେ ସରିଗଲା, ପୂର୍ଣ୍ଣାହୁତି ସରିଗଲା, ଯେ ଆଜି ମୋର ମୋକଦ୍ଦମାରେ ମୁଁ ଜିତିବି, ଆପଣ ଟିକେ ମୋ ପାଇଁ ହୋମ କରିଦିଅନ୍ତୁ, ଟିକେ ଆହୁତି କରିଦିଅନ୍ତୁ। ପୁରୋହିତ ଆଜ୍ଞା ପଚାରିଲେ, ଆଚ୍ଛା ଏ ମୋକଦ୍ଦମା ତମ ସାଙ୍ଗରେ ଲାଗିଛି କିଏ? ନା ମୋ ଭାଇ। ମୋ ଭାଇ ପାଖରୁ ମୁଁ ଜିତିବା ପାଇଁ ଏଇ ସୁନ୍ଦରାକାଣ୍ଡ କରୁଛି।
ମାନେ ରାମଚନ୍ଦ୍ରଙ୍କୁ ପୂଜା କରିବେ, ପୁଣି ଭାଇ ବିରୁଦ୍ଧରେ।
ବାସ୍, ପୁରୋହିତ ଆଜ୍ଞା ମଧ୍ୟ ସେଇ କଥା କହିଲେ। କହିଲେ, ଆରେ ଯାହାର ପୂଜା କଲ ଜାଣିଛ ଏ ରାମଚରିତ ମାନସ, ଆରେ ଭାଇ ଭାଇ ଭିତରର ସମ୍ପର୍କ ଦେଖିବାର ଥିଲେ ରାମଚରିତ ମାନସକୁ ଖୋଲିକି ଟିକେ ପଢ଼ନ୍ତୁ ନା, କେମିତିଆ ଭାଇ ସେମାନେ। ଆରେ ତୁମେ ଭାଇ ସେଇ ରାମଚରିତ ମାନସ ଭିତରୁ ଆଜି ସୁନ୍ଦରାକାଣ୍ଡ କରିକିରି ଘରକୁ ଯିବ ଲଙ୍କାକାଣ୍ଡ ତିଆରି କରିବା ପାଇଁ, ଆରେ ଇଏ କେମିତିଆ କଥା? ଦର୍ଶକ ବନ୍ଧୁ, ଠିକ ଆମେ ସମସ୍ତେ ଆଜି ସେମିତି। ଆମେ ଆଜି ଆଜ୍ଞା ଭୁଲ କରିଦେଇକିରି ପୁଣି ଭଗବାନଙ୍କୁ ଡାକନ୍ତି, ପ୍ରଭୁ ମୋର ହିଁ ଜିତା ହେଇଯାଉ। କିନ୍ତୁ ନାଇଁ ଦର୍ଶକ ବନ୍ଧୁ, ଭାଇ କେବେ ବୋଝ ହେଇନଥିଲା କି ହବନି। ଆଜି ସୁନ୍ଦର କଥାଟି ରହିଛି, ଛୋଟିଆ ଗୋଟେ ଛୋଟ ଝିଅଟି ଦୁନିଆକୁ କ'ଣ ଶିକ୍ଷା ଦଉଛି। ଛୋଟିଆ 10 ବର୍ଷର ଗୋଟିଏ ବାଳିକାଟିଏ, ତା ଭିତରେ ଏତେ ଚିନ୍ତନ ଆସିଛି। ଆମେ ତ ବୟସର ଆସି ପରିପକ୍ୱ ଅବସ୍ଥାରେ ପହଞ୍ଚିଗଲେଣି, ହେଲେ ବି ଆମର ସେଇ ଚିନ୍ତନ ଆସୁନି। ଯାହା ବି ହେଲେ ରକ୍ତ ରକ୍ତକୁ ଟାଣିବ। ଦର୍ଶକ ବନ୍ଧୁ, ବହୁତ ଲୋକ ଥାଆନ୍ତି ଯେଉଁମାନେ ଦୁଇ ଜଣ ଭାଇକି ବିରୁଦ୍ଧାଚରଣ କରିକିରି ଦୁଇ ଜଣଙ୍କ ଭିତରେ ଦୂରତା ତିଆରି କରିବା ପାଇଁ ମଝିରେ ଇଣ୍ଟରଫିୟର କରନ୍ତି ଆସି, ଏ ଭାଇ କଥା ତା ଆଗରେ, ସେ ଭାଇ କଥା। ଆଜ୍ଞା ଭାଇ ଭାଇ କେତେବେଳେ ଏମିତି ଲାଗନ୍ତିନି। ଭାଇମାନଙ୍କର ଯିଏ ଆଗନ୍ତୁକ ଆସିଛନ୍ତି ସେଇମାନେ ଲାଗିଲେ ଘର ସେଇଠୁ ଭାଙ୍ଗିଲା। କିନ୍ତୁ ତା ପାଇଁ ମଧ୍ୟ ଦୁଇ ଜଣ ବାହାର ଲୋକଙ୍କ ପାଇଁ ଆମେ ଯେତେବେଳେ ଘର ଭାଙ୍ଗି ଦେଉଛନ୍ତି, ତା ପାଇଁ ଆମେ ଦାୟୀ, ପୁଅମାନେ ଦାୟୀ, ଖାଲି ବୋହୂ ଦାୟୀ ନୁହଁ, ପୁଅମାନେ ହିଁ ପ୍ରକୃତରେ ଦାୟୀ। ହଁ, ଆସିବା କଥାକୁ। ଥରେ ଜଣେ ସାଧୁ ପାହାଡ଼ ଉପରେ, ବହୁତ ଉଚ୍ଚ ପାହାଡ଼ ଅଛି, ସେ ପାହାଡ଼ ଉପରେ ଗୋଟିଏ ମାନେ ତୀର୍ଥ ସମୟ, ସମସ୍ତେ ପାହାଡ଼ ଉପରେ ଗୋଟେ କାର୍ଯ୍ୟକ୍ରମ ଚାଲିଛି, ସେଇ ଜାଗାରେ ସମସ୍ତେ ଯାଉଛନ୍ତି, କିଛି ଗୋଟିଏ ପୁଣ୍ୟ କାର୍ଯ୍ୟ କରାଯାଉଛି। ଆଉ ଗୋଟିଏ 10 ବର୍ଷର ଭଉଣୀଟିଏ, ତାର ଗୋଟିଏ 2 ବର୍ଷର ଭାଇଟିଏ ଅଛି। ଦର୍ଶକ ବନ୍ଧୁ, ସେଇ ପାହାଡ଼ ତଳେ ଘର, ଛୋଟ 10 ବର୍ଷ ହେଇଛି, ବାପା ମା ଦୁଇ ଜଣ ଯାକ ଚାଲି ଯାଇଛନ୍ତି। କିନ୍ତୁ ସେ ଭଉଣୀଟିଏ ମଧ୍ୟ ତା ଭାଇକି କେମିତି ଭାଇକି ରଖିବ, ମାଗି ଯାଚି କାହାଠୁ, ଯେତେ ଲୋକ ସେଇ ତୀର୍ଥ କରିବାକୁ ଯାଆନ୍ତି, ସେଟା ତୀର୍ଥସ୍ଥଳୀ, ସେ ତୀର୍ଥ କରିବାକୁ ଯେତେ ଜଣ ଯାଆନ୍ତି କାହାକୁ କିଛି ମାଗି ଯାଚି ଆଣେ, ଛୋଟ ଭାଇକି ଟିକେ ଖାଇବାକୁ ଦେଇଦିଏ, ନିଜେ କିଛି ଖାଏ। ରୋଷେଇ ତ ଶିଖିନି, 10 ବର୍ଷର ଝିଅ। କିନ୍ତୁ ଦେଖିଲା ସବୁ ଲୋକ ଦିନେ ପାହାଡ଼କୁ ଯାଉଛନ୍ତି, ପାହାଡ଼ ଉପରକୁ ଯାଉଛନ୍ତି, କାହିଁ ଯାଉଛନ୍ତି? ଛୁଆଟି ପ୍ରଶ୍ନ ପଚାରୁଛି, ସେ ଉପରକୁ କାହିଁ ଯାଉଛ? କହିଲେ ସେଇଠି ଆମେ ପୁଣ୍ୟ କରିବାକୁ ଯାଉଛୁ। କହିଲେ ପୁଣ୍ୟ କଲେ କ'ଣ ହବ? ଆରେ ପୁଣ୍ୟ କଲେ ଧର୍ମ ବଢ଼ିବ। ଏଇ ଧର୍ମ ବଢ଼ିଲେ କ'ଣ ହବ? କ'ଣ ପଇସା ପତ୍ର ବଢ଼ିବ? କହିଲେ ହଁ। ସବୁ ଠିକ୍ ଠାକ୍ ହେଇଯିବ? କହିଲେ ହଁ। ଛୋଟିଆ ପିଲାଟା ନା। ଦର୍ଶକ ବନ୍ଧୁ, ଛୋଟ ପିଲା ହେଉଛନ୍ତି ଭଗବାନଙ୍କର ସଦୃଶ। କାହିଁ କହିଲେ? ତାଙ୍କ ଭିତରେ ଆମ ଭଳିଆ ମାୟା ମୋହ ନଥାଏ। ଜାଣିଛନ୍ତି, ଛୋଟ ପିଲା ହେଉଛନ୍ତି ଅଲେଖା ବ୍ଲାକବୋର୍ଡ଼, ଆମେ ସବୁ ଲେଖା ବ୍ଲାକବୋର୍ଡ଼। ଯେତେବେଳେ ଲେଖା ବ୍ଲାକବୋର୍ଡ଼ରେ ଆଗରୁ ସବୁ ଲେଖାଯାଇଥିବ A square plus B square plus 2ab, ବାରମ୍ବାର ତାକୁ ସଲ୍ଭ କରାଯାଇଛି, ତାକୁ ଲିଭେଇଲେ ଡଷ୍ଟରରେ କିନ୍ତୁ ଆଉ କାଳିଆ ଦେଖାଯିବନି, ଭଲସେ ପାଣି ମାରିକି ଲିଭେଇଲେ ବି ଫେର ବି କଳା ଦେଖାଯିବନି। କିନ୍ତୁ ଜାଣିଛନ୍ତି ଅଲେଖା ବ୍ଲାକବୋର୍ଡ଼ ମାନେ ଯେଉଁ ଲେଖା ବ୍ଲାକବୋର୍ଡ଼ରେ ଲେଖିଲେ ଦୂର ବାଟର ଲୋକ ଦେଖିଲେ ଟିକେ ଝାପ୍ସା ଝାପ୍ସା ଦେଖାଯାଉଥିବେ। ଏଇଠି ଆଜ୍ଞା କ'ଣ ଲେଖା ହେଇଛି? ଭରେ ଆକାର ଦିଆହେଇଛି ନା ରରେ ଆକାର ଦିଆଯାଇଛି ପଚରାଯିବ। କିନ୍ତୁ ଯଦି ଅଲେଖା ବ୍ଲାକବୋର୍ଡ଼ ଅଛି ଆଜ୍ଞା, ଯାହା ଲେଖିଦେବେ ଅନତି ଦୂରରେ କେହି ଜଣେ ଚାହିଁଲେ ବି ପୁରା ଏକଦମ ଛାପିକିରି ଦେଖିଦେବ ଏଇଠି କ'ଣ ଲେଖା ହେଇଛି। ଆମେ ଯେତେ ଅଛନ୍ତି ଲେଖା ବ୍ଲାକବୋର୍ଡ଼ ଆଗରୁ ଅନେକ ଭୁଲ କରିସାରିଛନ୍ତି, ଏବେ ଆମେ ଠିକ୍ କରୁଛନ୍ତି। ଆମକୁ ଯିଏ ପଛଆଡ଼େ ଦେଖୁଥିବ, ଓ କାଲି କେତେ ସଫଲ ଗୁଟୁକା ଖାଇକି କେତେ କେତେ କରୁଥିଲା, ଆଜି ଆଇଲା ଗୋଟେ ଦୀକ୍ଷା ନେଇ କହିଲା ହରେ କୃଷ୍ଣ କର ନା। କାରଣ ଆମେ ଲେଖା ବ୍ଲାକ୍ ବୋର୍ଡ଼, କିନ୍ତୁ ଅଲେଖା ବ୍ଲାକ୍ ବୋର୍ଡ଼ ଆଜ୍ଞା ସେ ଛୋଟବେଳୁ ପ୍ୟୁରିଫାଇ, ତାଙ୍କୁ ଆଉ କିଛି କହିବାକୁ ପଡ଼ିବନି। ସେ ଛୋଟ ଝିଅଟା ଭିତରେ ଆସିଲା, ଆଚ୍ଛା ପୁଣ୍ୟ କମେଇବା ପାଇଁ ସମସ୍ତେ ଯାଉଛନ୍ତି, ଏ ମୋ କୁନି ଭାଇଟା ଅଛି, ଆକୁ କେମିତି ନିଅନ୍ତି? ଦର୍ଶକ ବନ୍ଧୁ, ପରିବାର ହେଉଛି ସ୍ନେହ ପ୍ରେମରେ ବନ୍ଧା ହେଇଥିବା ଗୋଟିଏ ସଂଗଠନ, ଗୋଟିଏ ରାଷ୍ଟ୍ର, ଗୋଟିଏ ପ୍ରୟୋଗଶାଳା, ଗୋଟିଏ କ୍ଷେତ୍ର, ଗୋଟିଏ ଦଳ। କାହିଁକି ନା ସିଏ ହେଉଛି ପରିବାର, ଯେଉଁଠି ମିଳିମିଶିକି ସୁଖ ଦୁଃଖକୁ ଜଣେ କାନ୍ଦିଲେ ଆଉ ଜଣେ ତାର ଲୁହ ପୋଛି ଦିଏ। ହାତ ଆଉ ଆଖିର ସମ୍ପର୍କ ଯାହା, ଭାଇ ଭଉଣୀର ସମ୍ପର୍କ ହେଉଛି ସେଇଆ। ଆଜ୍ଞା, ଯେତେବେଳେ ଆଖିରୁ ଲୁହ ଝରିବ ସେତେବେଳେ ଏ ହାତ ପୋଛିଦେବ। ଭାଇ ଯଦି ହାତ ହୁଏ, ଭଉଣୀ ତାର ଆଖି। ଦର୍ଶକ ବନ୍ଧୁ, ଭାଇ ଭଉଣୀ ଠାରୁ ସମ୍ପର୍କ ଏମିତି ସମ୍ପର୍କ ଯାହାକୁ କି ଅନୁଭବ କଲେ ହିଁ ଆମେ ଅନୁଭବ କରିପାରିବା। ଭାଇ ଭିତରେ ଭାଇ ଆଖିରୁ ଯଦି ଲୁହ ବୋହିଗଲା, ଭଉଣୀ ତା ଲୁହକୁ ପୋଛିଦିଏ। କ'ଣ ଚାହୁଁଛି ସିଏ? ଭଉଣୀ ଯେଉଁଦିନ ଘରୁ ବିଦା ହେଇକିରି ଯାଏ, କେହି କାନ୍ଦନ୍ତୁ କି ନ କାନ୍ଦନ୍ତୁ, ଭାଇ ଆଜ୍ଞା କାନ୍ଦି ପକାଏ। କାହିଁ କହିଲେ ଆଜ୍ଞା, ଆମେ ଏତିକି ବଡ଼ ହେଇଗଲୁଣୁ, ହେଲେ ବି ଯଦି ମୁଁ କେଉଁଦିନ, ମୋର ବଡ଼ ଭଉଣୀ ବି ଅଛନ୍ତି, କିଛି ଭାଇକି ଦୁଃଖ ଜଣେଇଦେଲୁ ଆଜ୍ଞା, ଦୁଃଖରେ ଅଛୁ, ମୋ ଭାଇ ଯେତେ ଦୁଃଖରେ ଯେତେ କାମରେ ଥାଉ ଟିକେ ପଳେଇ ଆସିବ ନା। ଭଉଣୀ ଦୁଃଖରେ ରହିଥିବ, ନିଜ କଷ୍ଟକୁ ସିଏ ପଛରେ ପଛେ ପକେଇଦେବ, ଭଉଣୀ କଥାକୁ ଆଗେ ବୁଝିବ। ଇଏ ବା ହେଉଛି ଭାଇ ଭଉଣୀ। ଦର୍ଶକ ବନ୍ଧୁ, ସତ ଆଜି ସେଇ 10 ବର୍ଷର ପିଲାଟି ମୋ ଭାଇ ଧର୍ମ କରିବ, ମୋ ଭାଇ ପୁଣ୍ୟ କମେଇବ, ମୋ ବାପା ମା ସିନା ଚାଲିଗଲେ, ମୁଁ ପୁରା ଅଛି ତା ଭଉଣୀ। କ'ଣ କଲା, ଏତେ ଉଚ୍ଚକୁ ଯିବ, କାଖେଇଲା ସେ 2 ବର୍ଷର ଭାଇକି, ଚଢ଼ି ଚଢ଼ିକି ଉପରକୁ ଯାଉଛି, ଜମା ଥକୁନି, ଚଢ଼ୁଛି ଖୁସି ଖୁସି, ମନେ ମନେ ମନରେ ଆଜ୍ଞା ଅସୁମାରି ଆଶା। ଛୋଟିଆ ଭଉଣୀଟି, କିନ୍ତୁ ଭଉଣୀ ତ ଅସୁମାରି ଆଶା ରଖିଛି, ମୋ ଭାଇ ପୁଣ୍ୟ କରିବ, ମୋ ଭାଇ ଧର୍ମ କମେଇବ, ମୋ ଭାଇ ବଡ଼ ମଣିଷ ହେବ। ଆଜ୍ଞା ଜାଣିଛନ୍ତି, ଖୁବ୍ କମ ଦିନ ଭିତରେ ଆମର ତ ଚାଲିଛି ଗାଁ ଗାଁରେ ତପୋଇ ଖୋଜା ଚାଲିଛନ୍ତି। ସେ ତପୋଇ କାହିଁ ଖୋଜା ହେଉଛି କହିଲେ? ଏଇଥିପାଇଁ ଖୋଜା ହେଉଛି, ସେ ତପୋଇ ଗୁଡ଼େ କ'ଣ କରୁଛନ୍ତି ନା, ଭାଇମାନଙ୍କର ଶୁଭ ମନାସି ପରା ଭାଦ୍ରବ ମାସ ସାରା ପୂଜା କରିଛନ୍ତି, ମୋ ଭାଇମାନେ ବଢ଼ିଆ ରହିବେ ବୋଲି। ସେଇଥିପାଇଁ ଆଜ୍ଞା ପ୍ରାର୍ଥନା ଟିଭି ଖୋଜି ଖୋଜି ଆଣୁଛି, କିଏ ଅଛି ଆମ ଗାଁର ତପୋଇ ଆଇଲ। ଇଏ ହେଉଛି କାହାଣୀ। ଠିକ୍ ସେମିତି ଆଜି ଛୋଟିଆ ଭଉଣୀ ଚିନ୍ତା କରୁଛି ମୋ ଭାଇ ବି ପୁଣ୍ୟ କମେଇବ, ଚାଲିଛି ଉପରକୁ। ଦର୍ଶକ ବନ୍ଧୁ, ସେଇଥିପାଇଁ ଆମର କୁହାଯାଇଛି, ଏ ଭାଇ ଭଉଣୀ ସମ୍ପର୍କରେ ଆତ୍ମୀୟତା ଭାବ ଥାଏ ରେ,
ଆତ୍ମୀୟତା ଭାବ ଥାଏ ରେ, ଆତ୍ମୀୟତା ଭାବ ଥାଏ ରେ।
ଭାଇର ସୁରକ୍ଷିତ ପାଇଁ ଭଗବାନଙ୍କୁ ଡାକୁଥାଇ,
ଭଗବାନଙ୍କୁ ଡାକୁଥାଇ, ଭଗବାନଙ୍କୁ ଡାକୁଥାଇ।
ଭାଇ ମୋହର ସାହା ହେବ, ତା ଛାଇ ଥିଲେ ସୁଖ ଥିବ,
ତା ଛାଇ ଥିଲେ ସୁଖ ଥିବ, ତା ଛାଇ ଥିଲେ ସୁଖ ଥିବ।
ମାନେ ଭଉଣୀ ସବୁବେଳେ ଭାଇର ଶୁଭ ମନାସେ, ଯେତେ ଦୂରରେ ଥାଉ ଆଜ୍ଞା, ଶାଶୁ ଘରେ ଥିବ, ମୋ ଭାଇ ହାତରେ ରାକ୍ଷୀ ବାନ୍ଧିବାକୁ ଯିବି, କାହିଁ ମୋ ଭାଇର ସୁରକ୍ଷିତ ଦରକାର, ମୋ ଭାଇ ପୁରା ମୋର ଛାଇ, ଯେଉଁଠି ଛାଇରେ ମୁଁ ରହିବି ନା ଆଜ୍ଞା, ଶାଶୁଘର ଲୋକ ଯେତେ କଥା କହନ୍ତୁ, ମୋ ଭାଇ ଆସିଛି, ଇଏ ଛାଇ ତଳେ ମୁଁ ସୁଖ ଅନୁଭବ କରିବି। ଆଜି କିନ୍ତୁ ଛୋଟିଆ ଭଉଣୀ କାଖେଇଛି, ଅସୁମାରୀ ସ୍ୱପ୍ନ ଧରି ଉପରକୁ ଉପରକୁ ଯାଉଛି। ଏ ସମୟରେ ଜଣେ ସାଧୁ, ଜଣେ ଗୋସେଇଁ, ଜଣେ ମହାତ୍ମା, ଜଣେ ସନ୍ଥ ବାଡ଼ି ଗୋଟିଏ ଧରିଛନ୍ତି, ଓହ୍ଲଉଛନ୍ତି ଭାରି କଷ୍ଟରେ, ଟିକେ ଓହ୍ଲଉଛନ୍ତି, ଟିକେ ଠିଆ ହେଉଛନ୍ତି, ଟିକେ ଓହ୍ଲଉଛନ୍ତି, ଟିକେ ଠିଆ ହେଇଛନ୍ତି, ସାହାରା ଗୋଟିଏ ବାଡ଼ି ଧରିଛନ୍ତି, ତଥାପି ଥକି ଯାଉଛନ୍ତି। ଆଖି ପଡ଼ିଗଲା ଏଇ 10 ବର୍ଷର ଝିଅଟା ଉପରେ। କହିଲା, ଆରେ ଇଏ ତ ଏଡ଼ିକିଟା, ପୁଣି କାଖେଇଛି ଗୋଟେ 2 ବର୍ଷ 2-3 ବର୍ଷର ପିଲାକୁ। ଆଶ୍ଚର୍ଯ୍ୟ, ଖୁସି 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 ଚଢ଼ି ଚଢ଼ିକି ଆସୁଛି। ତା ପାଖକୁ ଗଲେ, କହିଲେ, ଏ ବାଳିକା, ଆରେ ଏ ବୋଝ ନେଇ କୁଆଡ଼େ ଯାଉଛୁ? ଏଇ କୁନି ଝିଅଟି ଉତ୍ତର କ'ଣ ଦେଲା ଦର୍ଶକ ବନ୍ଧୁ? ଦର୍ଶକ ବନ୍ଧୁ, ଯେତେବେଳେ ମହାତ୍ମା ପଚାରୁଛନ୍ତି, ଏ ଭାରି ବୋଝକୁ କାଖ କରି ପାହାଡ଼ ନ ପାରିବୁ ଚଢ଼ି,
ପାହାଡ଼ ନ ପାରିବୁ ଚଢ଼ି, ପାହାଡ଼ ନ ପାରିବୁ ଚଢ଼ି,
ଭାଇ କେବେ ମୋ ବୋଝ ନୁହେଁ, ଭାବନା ଥିଲେ ସୁଖ ଦିଏ,
ଭାବନା ଥିଲେ ସୁଖ ଦିଏ, ଭାବନା ଥିଲେ ସୁଖ ଦିଏ।
ମାନେ ଯେତେବେଳେ ମହାତ୍ମା କହିଲେ, ଏଇ ଏଡ଼େ ବଡ଼ ଭାରି ବୋଝକୁ ତୁ ତ ଏଡ଼ିକିଟା ଧରିକିରି ପାହାଡ଼ କ'ଣ ଚଢ଼ି ପାରିବୁ? କହିଲେ, ହୟୋ, କାହାକୁ କହୁଛ ବୋଝ? ଇଏ ବା ମୋ ଭାଇ। ଆରେ ଭାଇ କ'ଣ କେବେ କାହାର ବୋଝ ହେଇପାରେ? ଛୋଟିଆ ଝିଅଟି ଆଜି ମହାତ୍ମାଙ୍କୁ ବସେଇ ଦେଲା। ମହାତ୍ମାଙ୍କର ଯୋଉ ଜୋଶ ଟିକେ ଟିକେ କମି କମି ଆସୁଥିଲା, ଇଏ ଝିଅଟି ତାଙ୍କ ଜୋଶକୁ ଆଉ ଟିକେ ବଢ଼େଇ ଦେଲା। କହିଲା, ଭାଇ କେବେ ବୋଝ ହେଇପାରିବ? ଆରେ ଭାବନା ଯାହାର ନାହିଁ ସିଏ ହିଁ ଭାଇକି ବୋଝ ବୋଲି ଭାବିବ। ଭାଇ ଇଏ ମୋର ମା, ଭାଇ କେବେ ବୋଝ ନୁହଁ। ଆରେ ମୁଁ ଯଦି ଭାବିଦେଲି ମୋ ଭାଇ ନା, ଆପଣ ଏଇ ପାହାଡ଼ କ'ଣ କେତେଟା ପାହାଡ଼ ଦିଅନ୍ତୁ, ମୋ ଭାଇକି ଧରି ମୁଁ ଚଢ଼ିଯିବି। ଆପଣ ଯେତେବେଳେ ଭାଇକି ପର ଭାବିବେ, ସେତିବେଳେ ଭାଇ ଆପଣଙ୍କ ଘର ବୋଝ ହେଇଯିବ। ଆପଣ କହିବେ, ଏ ବୋଝ ଥିବା ଭାଇକି ମୁଁ କେତେ ଦିନ ବସେଇକିରି ଖାଇବାକୁ ଦେବି? କିଛି କରୁନି କୁଳାଙ୍ଗାରଟା, ମୁଁ ଖାଇବାକୁ ଦେବିନି। ଏଇ କଥା ଯେଉଁଦିନ ଭାବିବେ, ଆପଣଙ୍କ ପାଇଁ ଭାଇ ବୋଝ। ହେଲେ ମୁଁ ଭାବିନି ବା, ମୁଁ ଭାବିଛି ମୋ ଭାଇ ମୋ ପାଇଁ ବୋଝ ନୁହଁ, ସିଏ ମୋ ଭାଇ, ସିଏ ମୋର ସାହାରା। ଆଉ ମୋର ଭାବନା ଭିତରେ ମୋ ଭାଇ ମୋ ପାଖରେ ଥିଲେ ମୋର ଦୁନିଆରେ କିଛି ନାହିଁ। ସିଏ ମୋ ହସ, ସିଏ ମୋ ଖୁସି, ସିଏ ମୋ କାନ୍ଦ, ସିଏ ମୋ ଆଖିର ଲୁହ, ସିଏ ମୋ ଓଠର ହସ। କାହିଁକି? ସେ ବା ମୋ ଭାଇ। ଆମେ ଗୋଟିଏ ଗଛରୁ ଦୁଇ ଜଣ ଯାକ ଜନ୍ମ ହେଇଛୁ। ଏ ଯେଉଁ ମହାତ୍ମା ଟିକେ ଭାବି ଦେଇଥିଲେ, ଏଇ ଛୋଟିଆ ପିଲାର କଥାକୁ ଶୁଣିକି ତାକୁ ଟିକେ ଚାହୁଁଛନ୍ତି, ତା ପିଠିରେ ଟିକେ ହାତ ମାରି ଦେଉଛନ୍ତି, ତୋ ଭିତରେ ଏତେ ଚିନ୍ତନ ଅଛି, ଆରେ ମୁଁ ବୁଝିପାରିନଥିଲି ଯେ ତୋର ବୟସ କେତେ? ନା 10 ବର୍ଷ। ତୋ ଭାଇ? ନା 2 ବର୍ଷ। କହିଲେ, ତୁ 10 ବର୍ଷ, ମୁଁ ନିଜେ ମୋର ଶରୀରଟାକୁ ଧରି ଚାଲିପାରିନି, ଗୋଟିଏ ବାଡ଼ି ଧରିଛି, ତଥାପି ମୁଁ ଚାଲିପାରୁନି, ଟିକେ ଚାଲିଲେ ଟିକେ ଠିଆ ହେଉଛି, କିନ୍ତୁ ତୁ ପୁରା ତାକୁ କାଖେଇକିରି ଏକଦମ ସିଧା ସିଧା ଚଢ଼ିକି ପଳାଉଛୁ। ନା ମୋ ଭିତରେ ଭାବନା ବଢ଼ିଆ ଅଛି, ମୁଁ ଭାଇକି ବୋଝ ଭାବିନି ବୋଲି ମୋ ଭାଇକି ଧରି ମୁଁ ଚାଲିଛି। ଦର୍ଶକ ବନ୍ଧୁ, ଆମର ଶାସ୍ତ୍ର ଲେଖେ, ଏ ଉତ୍ସବେ ବ୍ୟସନିଶ୍ଚୈବ ଦୁର୍ଭିକ୍ଷେ ରାଷ୍ଟ୍ର ବିପ୍ଳବେ ରାଜଦ୍ୱାରେ ଶ୍ମଶାନେ ଚ ଯତିଷ୍ଠତି ସବାନ୍ଧବ। କହିଲେ, ଦୁର୍ଭିକ୍ଷ ସମୟରେ ଯେଉଁମାନେ ହାତ ଛାଡ଼ି ଦିଅନ୍ତି, ଦୁର୍ଭିକ୍ଷ କହିଲେ ଘରେ ଖାଇବାକୁ ନାହିଁ, ଏଇ ସମୟରେ ଯିଏ ଭାଇକି ଅଲଗା କରିଦିଅନ୍ତି, ଖାଇବାକୁ ନାହିଁ ତୁ ଅଲଗା ହେଇଯା, ତୋର ଚାକିରି ନାହିଁ ତୁ ଅଲଗା ହେଇଯା, ଇଏ କେବେ ବନ୍ଧୁ ନୁହଁ, ଇଏ କେବେ ଭାଇ ନୁହଁ। ଯଦି କେଉଁଠି କିଛି ବିବାହ ମହୋତ୍ସବ ହେଉଛି, ସେ ସମୟରେ ଯଦି ବି ତମେ ଭାଇକି ଡାକି ପାରିନ, ପଡ଼ିଶା ପଡ଼ିଶା ସାଙ୍ଗରେ ଭାଇ ସହିତ କିଏ ଯୁଦ୍ଧ କରୁଛି, ତମେ ଯଦି ଠିଆ ହେଇପାରୁନ, ହଁ ତାକୁ ମାରୁଛି ମୋର କ'ଣ ଯାଉଛି, ତୁମେ ଭାଇର ଯୋଗ୍ୟତା ତୁମର ନାହିଁ। ଯଦି ରାଜଦ୍ୱାରେ କହିଲେ କେତେବେଳେ କୋର୍ଟ କଚେରୀ ମାମଲା ଆସିଲା, ଭାଇକି ହାଜତକୁ ଯିବାକୁ ପଡ଼ିଲା, ତୁମେ ଠିଆ ହେଇନ, ତୁମର ଭାଇର ପଦବାଚ୍ୟ ନୁହଁ। ଆଉ ମୋ ଭାଇ ଚାଲିଗଲା ପରେ ଯଦି ମୁଁ ଶ୍ମଶାନ ପର୍ଯ୍ୟନ୍ତ ତା ସାଙ୍ଗରେ ଯାଇପାରିଲିନି, କି ବନ୍ଧୁ କି ଭାଇ ମୁଁ? ସେଇଥିପାଇଁ କୁହାଗଲା ଆଜ୍ଞା, ଆନନ୍ଦ ଉତ୍ସବ ବେଳେ ବିପଦ କାଳରେ ଖାଦ୍ୟର ଅଭାବ କିମ୍ବା ଗଣ୍ଡଗୋଳ ବେଳେ।
ଜୟ ଜୟ ଜଗନ୍ନାଥ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କୋର୍ଟ କଚେରୀ ଅବା ଶ୍ମଶାନକୁ ଯିବ, ଆପେ ଉପସ୍ଥିତ ହେଲେ ବନ୍ଧୁ ମାନୁଥିବ।
ଜୟ ଜୟ ଜଗନ୍ନାଥ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଏଇ ବିପଦ ସମୟରେ ଯଦି ଭାଇ ଆପଣଙ୍କ ପାଖରେ ଠିଆ ହେଇଗଲା, ଭାଇଠାରୁ ବଡ଼ ବନ୍ଧୁ ଏ ଦୁନିଆରେ କିଏ ଅଛି? କଥାରେ ଅଛନ୍ତି ନା, ଯୁଦ୍ଧ କରିବାକୁ ଗଲେ ସାଙ୍ଗରେ ଥିବ ଭାଇ, ଯଦି କ୍ଷୀର ଖାଇବାକୁ ଚାହିଁବ ଘରେ ଥିବ ଗାଈ।
ଘରେ ଥିବ
ଠିକ, ଭାଇ ହେଉଛି କେବେ ଜୀବନରେ ବୋଝ ନୁହଁ। ଦର୍ଶକ ବନ୍ଧୁ, ଆଜି ଟିକେ ଆମେ ବଦଳି ଯାଇଛନ୍ତି। ଆମେ ପରୋକ୍ଷେ କାର୍ଯ୍ୟ ହନ୍ତାର, ପ୍ରତ୍ୟକ୍ଷେ ପ୍ରିୟବାଦିନ। ପଛଆଡ଼େ ଆଉ ଗୋଟିଏ କଥା, ପ୍ରତ୍ୟକ୍ଷରେ ବଢ଼ିଆ କଥା, ପରୋକ୍ଷରେ କେମିତି ଭାଇର ଅନିଷ୍ଟ କରିବି ଚିନ୍ତା କରିବା, ତାହେଲେ ଆଜ୍ଞା କୌଣସି ଲାଭ ନାହିଁ। ସେଥିପାଇଁ ଭାଇ ଆଉ ଭାଇ ଭିତରର ଯେଉଁ ସ୍ନେହ, ଯେଉଁ ପ୍ରେମ, ଯେଉଁ ଆତ୍ମୀୟତା, ଯେଉଁ ଭଲ ପାଇବା, ଯେଉଁ ନିବିଡ଼ତାକୁ ବଜାଇ ରଖନ୍ତୁ ଆଜ୍ଞା। କିଏ କ'ଣ ନେଇକିରି ଯିବ ଆଜ୍ଞା? ଇଏ ଦୁନିଆରେ ଜନ୍ମ ହୋଇଛନ୍ତି, ସମସ୍ତଙ୍କୁ ଦିନେ ଯିବାକୁ ପଡ଼ିବ। କିନ୍ତୁ ମନେ ରଖନ୍ତୁ, ଭାଇ ହିଁ ଆପଣଙ୍କର ସବୁଠାରୁ ବଡ଼ ସାଥୀ। କେବେ ଆଜ୍ଞା ଭାଇର ଅନିଷ୍ଟ ଚିନ୍ତା କରନ୍ତୁନି। ଭାଇ ନାଁରେ କେବେ କୋର୍ଟ କଚେରୀ ଯାକେ ଯାଆନ୍ତୁନି। ଭାଇ ଯଦି ଅଧିକ ନେଇଯାଇଛି ଛାଡ଼ି ଦିଅନ୍ତୁ ଆଜ୍ଞା। ନେବା କ'ଣ, କିଛି ନେବାନି, ଖାଲି ଯିବା। କିନ୍ତୁ ଗଲାବେଳେ ଯଦି ମୋ ଭାଇଟା ମୋ ପାଇଁ କାନ୍ଦିଦେଲା ନା ଆଜ୍ଞା, ତାଠାରୁ ଆଉ ବଡ଼ କଥା କ'ଣ ଅଛି? ମୋ ଭାଇ ତ କହିକିରି ମୋ ପାଖରେ ଆସି କାନ୍ଦିବ। ଦର୍ଶକ ବନ୍ଧୁ, କେବେ ଭାଇ ଭାଇ ଭିତରେ ଅଲଗା କରିବା ପାଇଁ ଯେତେ ଆମେ ତୃତୀୟ ଆସୁଛନ୍ତି, ଆମେ କୌଣସି ତୃତୀୟ ଲୋକ ଚାହିଁବା ନାହିଁ ଦୁଇ ଭାଇଙ୍କ ଭିତରେ ଫାଟ ତିଆରି କରିବା। ମନେ ରଖନ୍ତୁ, ଇଏ ଗୋଟିଏ ସବୁ ପାପ ଭିତରେ ମଧ୍ୟ ପାପ ହେଉଛି ଦୁଇ ଭାଇଙ୍କୁ ଆମେ ଯଦି ତୃତୀୟ କିଏ ତାଙ୍କ ଭିତରେ ଇଣ୍ଟରଫିୟର କରି ତାଙ୍କ ଦୁଇ ଜଣଙ୍କୁ ଅଲଗା କରିଛନ୍ତି, ତାହା ମଧ୍ୟ ଏକ ପ୍ରକାର ପାପ। ଆମେ ସେ ପାପରେ ଭାଗିଦାରୀ ହେବାନି। ଆମେ ଯେଉଁ ଗଛ ପୋତିଥିବା, ଦିନେ ଫଳ ଫଳିକି ତାରି ଫଳ ଆମ ପାଖକୁ ଆସିବ। ଦର୍ଶକ ବନ୍ଧୁ, ଏ କାମନାର ସହିତ ଆଜି ପାଇଁ କଥାକୁ ଏଇଠି ରଖିବୁ। ପ୍ରଜ୍ଞା ନାରାୟଣ ନାରାୟଣ ନାରାୟଣ।
ପ୍ରଜ୍ଞା ନାରାୟଣ ନାରାୟଣ ନାରାୟଣ।
ପ୍ରଜ୍ଞା ନାରାୟଣ ନାରାୟଣ ନାରାୟଣ।
ପ୍ରଜ୍ଞା ନାରାୟଣ ନାରାୟଣ ନାରାୟଣ।
ପ୍ରଜ୍ଞା ନାରାୟଣ ଭବତାରାୟଣ।
ପ୍ରଜ୍ଞା ନାରାୟଣ ଭବତାରାୟଣ।
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ।
ଶ୍ରୀମନ ନାରାୟଣ ନାରାୟଣ ନାରାୟଣ। ଶ୍ରୀମନ ନାରାୟଣ ନାରାୟଣ ନାରାୟଣ।
କଥାକୁ ରଖିବା ପୂର୍ବରୁ ଛୋଟିଆ କଥାଟିଏ, ଯିଏ ଆପଣଙ୍କ ମୁହଁରେ ବଢ଼ିଆ କଥା କହୁଛି, କିନ୍ତୁ ଆପଣଙ୍କର ପଛଆଡ଼େ ଆପଣଙ୍କର ବିପଦ ପାଇଁ ଚେଷ୍ଟା କରୁଛି, ଆପଣଙ୍କ ବିଷୟରେ ଚୁଗୁଲି କରୁଛି, ଜାଣନ୍ତୁ ସେଭଳି ବନ୍ଧୁଙ୍କ ପାଖରେ ମନ ଖୋଲି କିଛି କହିବେନି। କାରଣ ଜାଣିଛନ୍ତି, ସେମାନେ ଭିତରେ ପୁରା ବିଷ ଭରିଥିବା ଗୋଟିଏ ମାଠିଆ, ଆଉ ଉପରେ କ'ଣ କହିଲେ ଖାଲି ଟିକେ କ୍ଷୀର ରହିଛି। ଉପରକୁ ଦେଖାଯାଉଛି କ୍ଷୀର, କିନ୍ତୁ ଭିତରେ ଭର୍ତ୍ତି ହେଇଛି ବିଷ। ଏ ବିଷ ଭରି ହେଇଥିବା ଅମୃତ ମାଠିଆକୁ ଦେଖି କେବେ ଭଳି ଯାଆନ୍ତୁନି। ସେଭଳି ବନ୍ଧୁଙ୍କୁ ଦୂରେଇ ଦିଅନ୍ତୁ। ଆପଣ ଭଲରେ ରହିବେ, ଆପଣଙ୍କର ଭବିଷ୍ୟତ ବି ସୁରକ୍ଷିତ ରହିବ। କାମନାର ସହିତ ରହୁଛୁ, ନମସ୍କାର। ଓଁ ପ୍ରଜ୍ଞା ପୁରାଣାୟ ନମୋ ନମଃ।